ମଧୁ ଭାଗବତ ଦଶମ ଅଧ୍ୟାୟ, ଜ୍ଞାନ ଭକ୍ତି ତତ୍ତ୍ୱ, ପାର୍ଟ 2। ଭକ୍ତି ବଳେ ମାୟା ହଟଇ, ଜନ୍ମ ମୃତ୍ୟୁ କ୍ଳେଶ ଘୁଞ୍ଚଇ। ସେବ୍ୟ ସେବକ ଭାବ ବିନା, ନ ଘୁଞ୍ଚେ ଭବ ଯାତନା। ଏହି ସିଦ୍ଧାନ୍ତ ବିଚାରିଣ, ଭକ୍ତିରେ ପୂଜେ ସେ ଚରଣ। ହରି ଭକତି ଚିନ୍ତାମଣି, ରଖନ୍ତି ଭକତ ଅଗ୍ରଣୀ। ସେ ଚାରୁମଣି ଯାହାଙ୍କର, ହୃଦେ ବିରାଜେ ନିରନ୍ତର। ମଣି ଆଲୋକ ଝଲସଇ, ଦୀପ ବଳିତା ଲୋଡ଼ା ନାହିଁ। ମୋହ ଦରିଦ୍ର ନ ପଶଇ, ଲୋଭ ପବନେ ନ ଲଭଇ। ମାୟା ତମ ନ ପାରେ ଘୋଟି, କାମାଦି ପତଙ୍ଗ ହଟନ୍ତି। ବିଷ ସୁଧା ସମ ଲାଗଇ, ଶତ୍ରୁ ମିତ୍ର ପରି ଦିଶଇ। ସେ ମଣି ବିନା ସୁଖ ଶାନ୍ତି, ଅନ୍ୟ ନ ମିଳେ ଖଗପତି। ପ୍ରଭୁ କୃପା ନ ହେବା ଯାଏ, ଏ ମଣି ତତ୍ତ୍ୱ କେ ନ ପାଏ। ମୋ ମନେ ଅଛଇ ବିଶ୍ୱାସ, କରୁଛି ଏଠାରେ ପ୍ରକାଶ। ପ୍ରଭୁଠାରୁ ଅଧିକ ଜାଣ, ପ୍ରଭୁଙ୍କ ଦାସ ଯେଉଁ ଜନ। ପ୍ରଭୁ ଅଟନ୍ତି ପାରାବାର, ଯେ ସଜନ ବାରିଦ ଆକାର। ସେହି ସିନ୍ଧୁରୁ ଜଳ ନେଇ, ଭକ୍ତ ହୃଦୟରେ ବରସଇ। ହରିଚନ୍ଦନ ବୃକ୍ଷ ଜାଣ, ସାଧୁ ଅଟନ୍ତି ସମୀରଣ। ସାଧୁଙ୍କ ଦ୍ୱାରା ସେ ସୁବାସ, ବିତରି କଲେ ପ୍ରାଣତୋଷ। ସବୁ କର୍ମ ଫଳ ସେ ଭକ୍ତି, ସାଧୁ ସଙ୍ଗରେ ହୁଏ ପ୍ରାପ୍ତି। ଏତେ ବିଚାରି ଯେଉଁ ଜନ, ସାଧୁଙ୍କ ସାଙ୍ଗେ ସାରେ ଦିନ। ପ୍ରଭୁ ଭକ୍ତି ତାଙ୍କୁ ମିଳଇ, ଭବସାଗରୁ ସେ ତରଇ। ବ୍ରହ୍ମଟି ମହୋଦଧି ପରି, ଜ୍ଞାନ ଅଟେ ମନ୍ଦରଗିରି। ସାଧୁଗଣ ଦେବତା ପରି, ମାନସ ଅହି ଯୋଗେ ଧରି। ଶରଧା ଭରେ ଯାଇ ମିଳି, ମନ୍ଥନ କରନ୍ତି ବିଚାରି। ହରି କଥା ସମ ଅମୃତ, ତହୁଁ କାଢ଼ନ୍ତି ସାଧୁ ସନ୍ଥ। ଭକତି ମଧୁରତା ଯହିଁ, ପୂର୍ଣ୍ଣ ହୋଇ ରହିଅଛଇ। ସେ ମଧୁରସ ପିଇ ଭକ୍ତ, ପ୍ରେମାନନ୍ଦେ ହୁଅନ୍ତି ମତ୍ତ। ଭକ୍ତ କରୁଣା ହେଲେ ତିଳେ, ସେ ଭକ୍ତି ରସ ମଧୁ ମିଳେ। ମଧୁ ସେ ମଧୁରସ ପାଇଁ, ଭକ୍ତଙ୍କୁ ପ୍ରାର୍ଥନା କରଇ। ହେ ପ୍ରେମୀ ଭକ୍ତେ ଦୟା କର, ମଧୁକୁ ଦିଅ ସେ ମଧୁର। ତବ ଚରଣ ତଳେ ପଡ଼ି, ମାଗୁଅଛଇ କର ଯୋଡ଼ି। ନମସ୍ତେ ପ୍ରଭୁ ନମସ୍ତେ ଗୁରୁ ଆଦିକନ୍ଦ, ଶୁଦ୍ଧ ବୁଦ୍ଧ ପରମାନନ୍ଦ। ନିନ୍ଦା ସ୍ମୃତିରେ ସମ ହୋଇ, ସଦା ଆନନ୍ଦେ ଅଛ ରହି। ଦୁଃଖ ସୁଖ ମାନ ଅପମାନେ, ସମ ରହି ମଜିଛ ବ୍ରହ୍ମେ। ନିର୍ଲିପ୍ତ ନିଷ୍କାମ ଭାବରେ, ରହିଛି ସଂସାର ମଧ୍ୟରେ। ନମସ୍ତେ ଗୁରୁ ମୂରତି, କହିଦିଅ କିପରି ଭକ୍ତି। କିଏ କିପରି ଭକ୍ତି କଲେ, ଭକ୍ତି କରିଣ କେ ତରିଲେ। କହନ୍ତି ଶ୍ରୀ ଗୁରୁ ପରମ, ଶୁଣ ଭକତିର ମରମ। ସହଜ ମାର୍ଗ ଅଟେ ଭକ୍ତି, ଭକ୍ତି କଲେ ମିଳେ ସଦ୍ଗତି। ଗଜ ମୃଗୁଣୀ ହନୁମାନ, ତରିଗଲେ ଏ ପଶୁଗଣ। ସେ ଜଟାୟୁ କାକ ଭୁଷୁଣ୍ଡି, ପକ୍ଷୀ ତରିଲେ ଭବନଦୀ। ପଶୁ ପକ୍ଷୀ କରି ସେ ଭକ୍ତି, ଲଭିଲେ ପରମ ମୁକତି। ଭକ୍ତିରେ ଜାତି ବିଦ୍ୟା କୁଳ, ସମ୍ପଦ ପୁଣି କଳେବର। କ୍ରିୟା ବିଧିରେ ଭେଦ ନାହିଁ, ସେ ଭକ୍ତି କରେ ସେ ତରଇ। ଜାତି ଅଜାତି ବଡ଼ ସାନ, ତହିଁରେ ନାହିଁ ପ୍ରୟୋଜନ। ପଣ୍ଡିତ କିବା ମୂର୍ଖ ହେଉ, ଶାସ୍ତ୍ର ଜ୍ଞାନ ଥାଉ ନଥାଉ। ସ୍ତ୍ରୀ ହେଉ କି ହେଉ ପୁରୁଷ, ତହିଁରେ ଭେଦ ନାହିଁ ଲେଶ। ସବୁରି ସମ ଅଧିକାର, ଭକ୍ତିରେ ଅଛଇ ନିଜର। ଯେ ଯହିଁ ତହିଁ ଥାଉ ରହି, ଭକ୍ତି କରିଲେ ନିଶ୍ଚେ ପାଇ। ପ୍ରଭୁଙ୍କୁ ସର୍ବସ୍ୱ ଅର୍ପିଲେ, ପ୍ରେମରେ ସେ ନାମ ସ୍ମରିଲେ, ନିଶ୍ଚୟ ମିଳେ ସେ ସଦ୍ଗତି। କାମନା ତେଜି କର ଭକ୍ତି। ଶବରୀ ଜ୍ଞାନହୀନା ନାରୀ, ତରିଗଲା ସେ ଭକ୍ତି କରି। କେ ମିଠା କିଏ ଖଟା ଫଳ, ଆଗେ ଚଖାଇ ମୁଖେ ତାର।
ଆଗେ ଚାଖଇ ମୁଖେ ତାର ଆମ୍ବିଳା ଫଳ ଫୋପାଡ଼ିଣ, ମିଠା ଫଳ ଦିଏ ନେଇଣ। ଶବରୀ ଭକ୍ତିରେ ଠାକୁର ହୋଇଣ ପ୍ରେମରେ ବିଭୋର। ଉଚ୍ଛିଷ୍ଟ ବୋଲି ନ ଭାବିଲେ ଅଇଁଠା ଫଳକୁ ଖାଇଲେ। ନିଷାଦ ନୀଚ ଜାତି ପରା ସଜ୍ଜନ ତ କଂସାଇ ଥିଲା। ରତ୍ନାକର ଅଟଇ ଖଣ୍ଟ ସେ ହେଲା ବାଲ୍ମୀକ ସନ୍ଥ। ମହାପତିତ ଅଜାମିଳ ହୋଇଲା ଭବରୁ ଉଦ୍ଧାର। ଦାସିଆ ବାଉରୀର ଫଳ ନେଲେ ପ୍ରଭୁ ବଢ଼ାଇ କର। ମୁସଲମାନ ସାଲବେଗ ହେଲା ସେ ଭକ୍ତ ପଣେ ଯୋଗ୍ୟ। ହିନ୍ଦୁ ପଠାଣ ଖ୍ରୀଷ୍ଟିଆନ କିଅବା ଶୈବ ବୁଦ୍ଧ ଜୈନ, ସକଳ ଧର୍ମ ଅଟେ ସମ, ସବୁରି ଠାକୁର ସେ ବ୍ରହ୍ମ। ଧ୍ରୁବ ନିରକ୍ଷର ବାଳକ ଶୁଣିଥିଲେ ତାହାର ଡାକ। ବିଭୀଷଣ ଅସୁର ପରା ସେ ଭକ୍ତି କରି ମୁକ୍ତ ହେଲା। ନିର୍ଦ୍ଧନ ସୁଦାମ ବିଦୁର ଭକ୍ତି କରି ହେଲା ଉଦ୍ଧାର। ଗୋପୀଏ କ୍ରିୟାହୀନା ଥିଲେ ଭକ୍ତି କରିଣ ଶ୍ରେଷ୍ଠ ହେଲେ। ଯେ ଯେଉଁପରି ହେଉ ସୁଧା ତରନ୍ତି କଲେ ଭକ୍ତି ଶ୍ରଦ୍ଧା। ସେ ନାମ ଶରଧା ବହିଣ ମନ କର୍ମାଦି ସମର୍ପିଣ। ବ୍ୟାକୁଳେ ପ୍ରଭୁଙ୍କୁ ଭଜିଲେ ଭକତି ଜନ୍ମଇ ହୃଦୟରେ। ମହାପତିତ ସୁଦ୍ଧା ହେଉ ମନ୍ତ୍ରଜ୍ଞାନ ଜାଣି ନଥାଉ, ଯୋଗ ସାଧନାଦି ନ କରୁ, ହେଉ ସୁଦ୍ଧା ସେ ମୂର୍ଖ ଓଲୁ। ଯଦି ସେ ହୋଇଣ ବ୍ୟାକୁଳ ଭଜେ ପ୍ରଭୁ ନାମ କେବଳ। କାମ କ୍ରୋଧାଦି ତା ହୃଦୟରେ ରହନ୍ତି ନାହିଁ ତିଳେ ହେଲେ। କଳିକାଳେ ଯୋଗ ସାଧନ ଅଟଇ ବହୁତ କଠିନ। ସହଜ ସାଧ୍ୟ ଅଟେ ଭକ୍ତି, ଭକ୍ତିରେ ନାମ ଭଜ ନିତେ। ଶ୍ରୀକୃଷ୍ଣଙ୍କର ଭକ୍ତି ଭାବ ମୁନିଙ୍କୁ ଅଟଇ ଦୁର୍ଲଭ। ସଂସାରେ ଧନ୍ୟ ସେ ଅଟନ୍ତି ଯେହୁ ଜାଣନ୍ତି କୃଷ୍ଣ ଭକ୍ତି। କୃଷ୍ଣ ଭକ୍ତି ଯେହୁ କରନ୍ତି ତାଙ୍କୁ ନମଇ ମଧୁମତୀ, ତାଙ୍କୁ ନମଇ ମଧୁମତୀ, ତାଙ୍କୁ ନମଇ ମଧୁମତୀ। ଇତି ଶ୍ରୀ ମଧୁଭାଗବତେ ଜ୍ଞାନ ଭକ୍ତି କଥନେ ନାମ ଦଶମୋऽଧ୍ୟାୟଃ। ଓଁ।